ହ୍ୟାଲୋ, ହାଏ, ନମସ୍କାର, welcome to my blog. ତ କାଲି ମୋର ବର୍ଥଡେ ସବୁ ସରିଗଲା ଆଉ ଆଜି ଏଇ ଡ୍ରେସ୍ଟା ମୁଁ ଯେଉଁ ପିନ୍ଧିଛି, ଏଇଟା ବି ମୋର ଭାଇ ଗୋଟେ ଗିଫ୍ଟ କରିଛି। ସିଏ ଆମ ଘରକୁ କାଲି ଆସିଥିଲା। ବହୁତ ହି ସୁନ୍ଦର ଲାଗୁଛି ଡ୍ରେସ୍ଟା। ସମସ୍ତେ ବି ଆମ ଘର କହିଲେ ବହୁତ ହି ସୁନ୍ଦର ହେଇଛି। ତ କାଲି ମୁଁ ପିନ୍ଧି ପାରିନଥିଲି, ସେ ପାଇଁ କହିଲି ଏବେ ଟିକେ ପିନ୍ଧି ଦେଇକି ବ୍ଲଗ୍ଟା ଟିକେ ବନେଇଦେବା, ଦେଲେ ମୋ ଭାଇର ମନ ବି ଟିକେ ଖୁସି ହେଇଯିବ। ମାନେ ସତରେ ବହୁତ ହି ସୁନ୍ଦର ହେଇଛି ଆଉ ମୋତେ ପୁରା ପରଫେକ୍ଟ ବି ହେଉଛି। କେମିତି ଲାଗୁଛି dress?
Beautiful, just wow.
Thank you.
ଡ୍ରେସର ବର୍ଷା ପୁରା ବର୍ଥଡେ।
ହଁ, ଡ୍ରେସ୍ର ବର୍ଷା। ତୁ ତ ଦେଇନାହୁଁ କାଇଁ? ତୁ ତ କାଇଁ ଦେଇନାହୁଁ?
ମୋର ଏତେ ଗୁଡ଼ା ଡ୍ରେସ୍ ବୋଲି ମୁଁ ତ ଜୋତା ଦେଲି, ତୋର ଜୋତା ନଥିଲା।
Thank you. ଆଉ କେକ୍ ଯେଉଁ, ସିଏ ବି ମୋର ଭାଇ ଗୋଟେ କେକ୍ ଦେଇଥିଲେ ଆଉ ଦିଦି ମୋତେ ଜୋତା ଦେଇଥିଲା। ଆଉ ତୁ ଆଉ କ'ଣ ଦେଇଥିଲୁ?
ଗୋଲାପ ଫୁଲ ଦେଇଥିଲି।
ରୋଜ ଗୋଟେ ଦେଇଥିଲା। Thank you. ଆଉ ମୋତେ ବହୁତ ସାରା ଭଲ ପାଇ ଦେଇଥିଲା। ଏବେ ମମିଙ୍କୁ ପଚାରିବି କେମିତି ହେଇଛି ଡ୍ରେସଟା। ମମି, କମ୍। ମମି, ଦେଖ, ଏଇ ଡ୍ରେସଟା କାଲି ମୋତେ ସୌରଭ ଦେଇଥିଲା।
ପୁରା ମସ୍ତ।
ବଢ଼ିଆ ହେଇଛି ନା?
ବଢ଼ିଆ ଲାଗୁଛି।
Thank you.
ନେ ଟିକେ।
କ'ଣଟା?
ଅଧା ଟିକେ ଉଠିଛି କେତେ।
ମମି ସବୁ ଓକେ, ପରିବା କାଟିକି, କ'ଣ କ'ଣ ପରିବା କାଟିଲ ମମି?
ସେଇଠି ରହ, ସେଇଠି ରହ, ସେଠି କିଛି। ଭେଣ୍ଡି ଗୋଟା ଭଜା, ବୁଦା ଫୁଲ ପଡ଼ା ହବ।
ଓକେ।
ପପିଆ କୁନ୍ଦୁରି ତାକୁ ସିଝା ହବ।
ଏଇଟା ହେଇ ଭେଣ୍ଡି, ପିଆଜ ସବୁ କାଟିଛନ୍ତି ଏକାଥରେ ବସିକି। ପୁରା ଏକାଥରେ ବସିବେ ମାନେ ଦୁନିଆ ସାରାରେ ପରିବା କାଟିଦେବେ। ତାପରେ ରୋଷେଇ କରନ୍ତୁ କି ନ କରନ୍ତୁ, କିନ୍ତୁ ପରିବା ଆମର ଡେଲି କଟା ହୁଏ ମେଞ୍ଚେ ମେଞ୍ଚେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ମୋ ଭାଇ ଜଣେ ଗିଫ୍ଟ କରିଥିଲେ। ଗୋଟେ ମିନିଟ୍, ଦେଖାଉଛି।
ମୁଁ ତୋତେ ସବୁଠୁ ଦାମୀ ଜିନିଷ ଗିଫ୍ଟ କରିଥିଲି।
କ'ଣ ଦାମୀ ଜିନିଷ?
ମୋର ମୂଲ୍ୟବାନ ସମୟ ବାହାର କରି ମୁଁ ତୋ ପାଇଁ ପୁରୀ ତରକାରୀ ବନେଇଲି।
ପୁରୀ ତରକାରୀ ବନେଇଲୁ, ମୁଁ ପୁରୀ ଏଇ ବେଲିଲି।
ବେଲିଲୁ, ଆଉ ସବୁ।
ମୁଁ ଯଦି କ୍ଷୀରି ବନାଇଥିଲି, ମୁଁ କେତେବେଳେ ଆସିଲା ନା କିଛି ନା କ୍ଷୀରି ବସି, କ୍ଷୀରିଟା ବସେଇକି ବି ତାଙ୍କର ଚାହା କରିନି, ବାସନ ମୁଁ କାଲି ସବୁ ବାସନ ଧୋଇଛି।
ସେମିତି ମମି କହିବନି, ସେ ହେଲ୍ପ କରିଛି ସେମିତି କହିବନି।
ପପିଆ ଯାଇକି ବିଛେଇକି ଆଣିଲି।
ମୁଁ ତୋର ସାକ୍ଷୀ ହେଲା ତୁ କାମ କରୁଛୁ ବୋଲି।
ପପିଆ ଆଳୁ କାଟିକି ସବୁ ରଖିଦେଇଥିଲି ବୋଲି ତରକାରୀଟା ନଥିଲା, ନହେଲେ ଶୋଇକି ଉଠିଲ କେତେବେଳେ?
ନା, ସମସ୍ତଙ୍କର ଅବଦାନ ଅଛି।
ନା। ନା, ମୁଁ ହାତ ନ ଲଗେଇଲେ କିଛି କରିପାରିବିନି।
ସେମିତି ତମେ ହାତ, ଆମେ ବି ହାତ ନ ଲଗେଇଥିଲେ ତମେ କିଛି କରିନଥାନ୍ତ। ଚୁପେ କ'ଣ? ମାନେ ମୋ ବର୍ଥଡେରେ ବି ମୁଁ କାମ କରିଛି ହେଲା। ଏଇଟା ବାସ୍ କହିବା କଥା, ସମସ୍ତେ ସିନା ମିଶି କାମଟା କରିଦେଲେ ଜଲ୍ଦି ହେଇଯିବ। ଦେଖୁଛି, ମୋର ଭାଇ ଜଣେ ବହୁତ ସୁନ୍ଦର ଗିଫ୍ଟ କରିଥିଲେ। ଦେଖାଉଛି କ'ଣ ଗିଫ୍ଟରେ ଅଛି। ଗୋଟେ ମିନିଟ୍ ଦିଦି, ଟିକେ ଭିଡ଼ିଓଟା କଲୁ, ମୁଁ ଖୋଲିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଷ୍ଟ ୱାଓ, ମୋ କାଳିଆ।
ଜଗନ୍ନାଥ ସବୁବେଳେ ବହୁତ ସୁନ୍ଦର ଦେଖାଯାଆନ୍ତି।
ବହୁତ ହି ସୁନ୍ଦର, ମାନେ ଏତେ ବେଷ୍ଟ ବେଷ୍ଟ ଗିଫ୍ଟ ମୋ ପାଇଁ ତ ଯେତେ ବି thank you ଦେବି, ବହୁତ ବହୁତ ସୁନ୍ଦର।
ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି ଏଇଟା ନା? ମାନେ ଏଇ ଯୋଉ କର୍ପୂର ଏକା ଦିଆଯାଇଛି କି?
କିଛି ଜାଣି ବହୁତ ହି ସୁନ୍ଦର ଲାଗୁଛି। ମାନେ ଯେତେ thank you କହିବି କମ୍ ପଡ଼ିଯିବ ଭାଇଙ୍କୁ। ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ଗିଫ୍ଟଟା ଦେଖିକି।
ଜୟ ଜଗନ୍ନାଥ।
ପ୍ରାଇସଲେସ୍ ଗିଫ୍ଟ ପାଇଁ ପୁରା ମୋ ପାଇଁ।
ଗୋଟେ ବର୍ଥଡେ ଗିଫ୍ଟ ରିଭିଲ୍ ହେଉଛି। ସାନ ଦିଦି ପୁରା ଏକ୍ସାଇଟେଡ୍ ଅଛନ୍ତି।
ଭାଇ ଆଉ ଗୋଟେ ଗିଫ୍ଟ କରିଥିଲେ।
ଏଇଟା କ'ଣଟା?
ଏଟା ଲାଇଟ୍।
ହଁ, ଇଏ ତ ଅନନ୍ୟା ପ୍ରଧାନ।
ଆଜ୍ଞା, ମୁଁ ହିଁ।
ତୁ ନା?
ୟେସ୍।
ମୁଁ ତ ଜାଣିନଥିଲି।
ଏଇଟା ରିମୁଭ୍ କରିବା ପାଇଁ କହିଛି। ଇଏ ଲେଖା ହେଇଛି ପ୍ଲିଜ୍ ରିମୁଭ୍। ରିମୁଭ୍ କରିଦେବି କି?
ହଁ।
କେମିତି ରିମୁଭ୍ କରନ୍ତି ମୁଁ ଜାଣିନି।
ଆଉ ତାର ଇନଷ୍ଟ୍ରକ୍ସନ୍ ପଢ଼ିକି କରିବା।
ନା, ହେଇଯାଉଛି, ହେଇଯାଉଛି। ଏଇଟା ଏମିତି ରିମୁଭ୍ କରିଦିଅ।
ଦେଲେ ଯେଉଁ ଲାଇଟ୍ଟା, ଏଇଟା ବୋଧେ ଲାଇଟ୍ଟା କନେକ୍ଟ କଲେ ପ୍ଲଗ୍ରେ। ଗିଫ୍ଟ ପାଇକି ପୁରା ଏକ୍ସାଇଟେଡ୍ ତମେ ସାନ ଦିଦି।
ଏବେ ଦେଖାଉଛି କେମିତି ଦେଖ। ଏଇଟା ଲାଇଟ୍ ଜଳେଇବ ତ, ସେ ପାଇଁ ମୁଁ ଟିକେ ଅନ୍ଧାର କରିଦେଲି, ତାହେଲେ ଲାଇଟ୍ଟା ଦେଖାହବ ନା। ବହୁତ ହି ବହୁତ ହି ସୁନ୍ଦର ହେଇଛି। ଲିଟିଲ୍ ସାନୁ। ଏବେ ବି ମୁଁ ଛୋଟ ଛୁଆ ଅଛି ତ, ସେ ପାଇଁ ଭାଇ ମୋତେ ଏଇ ଗିଫ୍ଟଟା ଦେଇଛନ୍ତି। ଆଉ ବଢ଼ିଆ ଲାଗୁଛି ନା?
ଟି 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 ଦି ଦେଖ, ଭଲ ଲାଗୁଛି ନା?
ଏଇ ପାଗିଳି କ'ଣ କରୁଛି ଦେଖନ୍ତୁ।
କ'ଣ ଇଏ ହେଉଛି?
ସମସ୍ତେ।
ଆଲଫା ଦିଦି, କ'ଣ ହେଉଛି?
ଫୁଟେଇ ତ ପାରୁନୁ ଖାଲି। କ'ଣ ବାଣ ଫୁଟଉଛୁ? ଆ ଥାଉ, ଡର ଲାଗୁଛି। ବିଚରା ଜରିଟା। ଥାଉ, ତ ରାକ୍ଷସ ରୂପ ସମସ୍ତେ ଦେଖିକି ପୁଣି ଡରିଯିବେ। ମାନେ ବର୍ଥଡେ ଗଲେ ବୋଲି ଏତେ ଏକ୍ସାଇଟମେଣ୍ଟ। ଟ୍ରିଟ୍ ମୋତେ କେବେ ଦେବୁ କହ?
କାଲି ପରା ପୁରୀ ତରକାରୀ ସବୁ ଖାଇଲୁ, ଆଉ କ'ଣ ନବୁ?
ଟ୍ରିଟ୍ ଟ୍ରିଟ୍ରେ ମୁଁ ଖାଇବି।
ସାନ ଭଉଣୀକୁ ବଡ଼ ଭଉଣୀ ମାନେ ଦିଅନ୍ତି। ବଡ଼ ଭଉଣୀ ମାନେ କେବେ ଦବାରେ ଜାଣିଛନ୍ତି? ସରି ସରି ସରି, ସାନ ଭଉଣୀ କେବେ ବଡ଼ ଭଉଣୀକୁ ଦବା କଥା?
ହଁ, କୋଉଠି ଲେଖା ହେଇଛି ସାନ ଭଉଣୀ ଦେବେନି? ବଡ଼ ଭଉଣୀ ଗିଫ୍ଟ ଦେଲା ବେଳକୁ ତ ନେଇଯାଉଛନ୍ତି, ସାନ ଭଉଣୀ ଟ୍ରିଟ୍ ଦେଲେ କ'ଣ ପ୍ରୋବ୍ଲେମ୍?
Because ଘରେ ସମସ୍ତେ ବଡ଼ମାନଙ୍କୁ ହିଁ ବେଶୀ ଭଲ ପାଆନ୍ତି, ସାନମାନଙ୍କୁ ସବୁବେଳେ କମ୍ ଭଲ ପାଆନ୍ତି।
ଓହୋ, ଏଇଟା କୋଉଠି ଲଜିକ୍ ନା ତୁ କୋଉ ମାନେ ପୁରାଣ ଗ୍ରନ୍ଥର
ଆମ ଘରେ ବେଶୀ ସମସ୍ତେ ମୋ ଦିଦିକୁ ଭଲ ପାଆନ୍ତି।
ହୁଁ, ସେଇ ପାଇଁ ତୋର 6 ହଳ ଡ୍ରେସ୍ ହେଇଛି, 5 ହଳ।
ମତେ କେହି ଘର ତ ଦେଇନାହାନ୍ତି ମୋତେ।
ସେ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ଗୋଟେ ଗୋଟେ ଦେଲେ ନା।
ମୋ ସାଙ୍ଗମାନେ ଦେଇଛନ୍ତି।
ଘର ବି ତ ଦେଇଛନ୍ତି।
କ'ଣ ଦେଇଛନ୍ତି?
ଡ୍ରେସ୍।
କାଇଁ?
କାଲି ଯୋଉଟା ପିନ୍ଧିଥିଲୁ।
ସେଟା ତ ମୁଁ ରଖିଥିଲି, ପଇସା ଆଣିଛି।
ତୁ କୋଉଠୁ ପଇସା ରଖିଲୁ?
ବାହାଘରରେ ମିଳିଥିଲା।
ତ ସେଇ ତୁ ବାପାଙ୍କ ପାଇଁ ବାହାଘର ଗଲାରୁ ତ ତୋତେ ମିଳିଲା ନା। ଟ୍ରିଟ୍ ଦବା କଥା ମତେ।
ये थोड़ा ज्यादा नहीं हो रहा है?
क्या ज्यादा? ଟ୍ରିଟ୍ କେବେ ଦବୁ? ମୁଁ ଆଉ ମସରୁମ୍ ଚିଲି ଟିକେ ଆଉ ସୁଇଟ୍ କର୍ନ ନା, ସରି, ବେବି କର୍ନ ଚିଲି ଟିକେ ଦେଇଦେବୁ।
ଖାଇଦିଏ ଆଙ୍କର। ଖାଇଦେଲା। ମୁଁ ବେବି ଆଉ କର୍ନ ଆଜି ନେଇ ଆସିବି ମାର୍କେଟ ଗଲେ।
ଏତିକି।
ମତେ ଆଉ କର୍ନକୁ ମିଶିକି ଖାଇଦେବୁ ଚିଲି କରିକି। ହେଇଗଲା baby corn chilli.
Thank you for your recipe.
Thank you, thank me later. ଖାଇସାରିକି ରଖିଦିଏ ଲୁଚେଇକି ଦିଦି ଠାରୁ, ନହେଲେ ବୁରେ ନଜର ପଡ଼ିଲେ
ଏମିତି କହୁଛୁ?
ଖରାପ ହେଇଯିବ।
ହଉ।
ଯାଉଛୁ।
ହେଲା ହେଲା, ହେଇଛି।
ହେଇ, ମୋ ଦିଦି ମତେ ଗୋଟେ ଏବେ ସଡନ୍ ସରପ୍ରାଇଜ କଲା ବେନିୟନ ଦେଇକି।
ଦେଇଛି।
ପରମାନେଣ୍ଟଲି ଦେଇନା?
ନା ନା, ପରମାନେଣ୍ଟ ନୁହେଁ, ଖାଲି ଆଜି ପିନ୍ଧି।
ମୁଁ ଜାଣେ, ମୋ ଦିଦି ଭଳିଆ ଦୁନିଆରେ କେହି ଦିଦି ନାହାନ୍ତି। ମାନେ ଏମିତି ଭଉଣୀ ପାଇକି ମୁଁ ନିଜକୁ ମାନେ ଧନ୍ୟ ମନେ କରୁଛି।
ପ୍ରାଉଡ ପୁରା।
ବହୁତ ପ୍ରାଉଡ ହେଲା। ଏମିତି ସାତ ଜନ୍ମ ଯାଏ ତୁମର ବଡ଼ ଭଉଣୀ ହଉଥା, ମୁଁ ତୋର ସାନ ଭଉଣୀ ହଉଥାଏ।
ମାନେ ମୁଁ ମୋ ହସ କଣ୍ଟ୍ରୋଲ କରିପାରୁନି। ମାନେ ଏତେ ବି ଲୋକ ସୁରିଲା କେମିତି କହିପାରନ୍ତି ୟାର, ଲାଲଚି ଇନସାନ।
ମାନେ ଏତେ ଡ୍ରେସ୍ ରଖିଛି ଗଡରେଜର, ଯଦି ଏବେ ଗୋଟେ ଗୋଟେ ମୁଁ ଖୋଲିବି, ମାନେ ପୁରା ଗୋଟେ ଗୋଟେ ପାହାଡ଼ ହେଇଯିବ।
ଗୋଟେ ବସେଇବି ଏକାଥରେ ତୁ ପୁରା
ମାନେ ମୁଁ ମୁଁ ବି ଜାଣିନାହିଁ କେତେବେଳେ ତାର ନୂଆ ଡ୍ରେସ୍ ଆଣିକି ଲୁଚେଇ ଦେଇଛି। ମାନେ ଭଉଣୀ ସହିତ ଗଡ଼ଦେଲି କରୁଛି। ଆଜି ମୁଁ ଖୋଲିଲାଠୁ ମାନେ ସରପ୍ରାଇଜଟା ମୋତେ ମିଳିଲା। ଯାହା ହଉ ପ୍ରଭୁ, ଆପଣଙ୍କର ବହୁତ ବଡ଼ କୃପା।
ମୋଟା ଜଲ୍ଦି ଖୋଲ, ପିନ୍ଧିଦେଲୁ।
ନୋ।
ଫଟୋ ଗୋଟେ ଉଠେଇଦେବି ତ ଥମ୍ବନେଲ୍ ପାଇଁ ହେଇଯିବ, ବାସ୍ ସେତିକି କାଫି।
ଆଉ ଏବେ 4ଟା ବାଜିଗଲାଣି। ମୁଁ ଯାଇଥାନ୍ତି ମୋ ଭାଇକୁ ଆଣିବା ପାଇଁ ସ୍କୁଲ। ବାପା ନଥିଲେ ଘରେ, ଆଉ ବାପା ଠିକ୍ ଏଇ ଟାଇମ୍ରେ ଚାଲି ଆସିଲେ, ତ ବାପା ଚାଲିଗଲେ, ଭଲ ହେଲା, ନହେଲେ ମୋତେ ଯିବାକୁ ପଡ଼ିଥାନ୍ତା। ତ ତାକୁ ମୁଁ ୱେଟ୍ କରିଛି। ଆଉ ସିଏ ଆଜି କହିଛି ଆସିଲେ ଯେମିତି ପୁରୀ ଆଉ ଆଳୁଦମ କରିକି ରଖିଥିବ ନାହିଁ, କାହିଁକିନା ସେ କହୁଥିଲା ଟିଫିନ୍ ନେଇକି ଯାଇଥାନ୍ତା ବୋଲି। ତ ସେ ପାଇଁ ମମି ବି ଏବେ କରୁଛନ୍ତି ତା ପାଇଁ ଟିଫିନ୍। କାଲି ସିଏ ମାନେ ଟିଫିନ୍ ଛୁଟିରେ ପଳେଇ ଆସିଥିଲା, ଆଉ ତାଙ୍କ ଗୁରୁମା ମନା କରିଥିଲେ ଆଉ ନେବା ପାଇଁ, ତ ସେଥିପାଇଁ ଆଜି ପୁରା 4ଟା ଯାଏଁ ରହିଛି। ମୁଁ ପୁରୀ ବେଲୁଛି ଆଉ ମମି ସେପଟେ ଛାଣୁଛନ୍ତି। ଆଉ ପୁରୀ ହେଇସାରିଲା, ଆଳୁଦମ ହେଇସାରିଲାଣି। ଏଇଟା ମମି ଆଗୁଆ କରିଦେଇଛନ୍ତି। ପୁରା ଗରମ ଗରମ ଆସିବ, ସେ ଖାଇବ ପୁରୀ ଆଉ ତରକାରୀ। ହେଇଲା, ଆଜି ତ ନାକି ସ୍ପେଶାଲ ଖାଇବା ହେଇଛି। କିସ କହ ନା, କଣ ଦେଖି କିସ ହେଇଛି? କିସ କହିକି ଯାଇଥିଲୁ ତୁ? ଆଳୁଦମ ପୁରୀ।
ନା, ଦହି ପଖାଳ।
ଆଳୁଦମ ପୁରୀ।
କାହିଁ ହେଲା ରେନିକୋଟ?
ହେଇ, ରେନିକୋଟ ଆଣିଥିଲେ ବାପା। ହା ହାଇ, ତ ନୂଆ ରେନିକୋଟ।
ପ୍ୟାଣ୍ଟ।
ଏଇଠି ଅଛି ତ ପ୍ୟାଣ୍ଟ ଆଉ ରେନିକୋଟ। ଏ ଦେଖ।
ବ୍ୟାଗ ରହିଲା ନାକି?
ବ୍ୟାଗରେ ବ୍ୟାଗ ବି ଅଛି।
ଦେବା କଥା କହିଥିଲି, ମୁଁ ତାକୁ ଦେଖିଲୁ କେନ ତାକୁ?
ହେଇ।
ତୁ ତ ରହୁନି, ତାର ପଳେଇ ଯାଉଛୁ ସେଠିକି।
ବଲେଇଛି ନା।
ଭଲ ହେଇଛି ତ?
ସବୁ ତ ବେଣ୍ଟେନ୍।
ବେଣ୍ଟେନ୍ ଆଣିଛନ୍ତି ଆଉ କାହିଁ, ତୋର କିଛି ଦରକାର ଥିଲା କି? ହୁଁ।
ମୋର ଏଇଟା।
ଭଲ ଲାଗୁଛି ନା? ଧୀରେ ଏସ୍ ଏସ୍ ନୂଆ ରେନକୋଟ୍ ପିନ୍ଧି ପୁରା। ଏଥର ଆଉ ସ୍କୁଲ ବନ୍ଦ କରିବୁନି, ବର୍ଷା ଶୀତ ଖରା ଯାହା ବି ହଉ, ହେଲା, ବୁଝୁଛୁ ନା?
ଟାଣି ଚିରିଯିବ। ଏଠି ନଗେଇ ଧଳା ପଟି ଗୋଟେ ନଗେଇ ଧଳା।
ନାକି ଆମେ ବି ୱେଟ୍ କରିଥିଲେ, ଖାଇନଥିଲୁ।
ପୁରୀକୁ କିସ କୁହାଯାଏ ସେ କଥା ଭାଷା ଗୁଡାକ।
କ'ଣ? ପୁପନୁରି। ଭଲ ଲାଗୁଛି ନା?
ମମି ବନେଇଛନ୍ତି ସ୍ପେଶାଲ ପୁରୀ ଆଳୁଦମ।
ଭଲ ଲାଗୁଛି ନା? ହୁଁ।
ଏବେ ମୁଁ ଶାଗ କାଟୁଛି ବାଡ଼ିରୁ। ବର୍ଷା ଜଷ୍ଟ ଟିକେ ଟିକେ ଅଳ୍ପ ଅଳ୍ପ ବର୍ଷା ହେଇଯାଇଛି। ତ ହରା ଭରା ଶାଗ ମୁଁ ଏବେ କାଟୁଛି। ତ ଜଣେ ନେବେ ବୋଲି ମମି କହିଲେ ମୋତେ କାଟିବା ପାଇଁ। ବାପା ସବୁବେଳେ କାଟନ୍ତି, ଯେହେତୁ ବାପା ଏବେ ନାହାନ୍ତି ତ ମୋତେ ଶାଗ କାଟିବାକୁ ପଡ଼ୁଛି। ଆଉ ମୋତେ ଭଲ ଲାଗେ ବି ଶାଗ କାଟିବା ପାଇଁ, ସବୁ କରିବା ପାଇଁ ମୋତେ ଭଲ ଲାଗେ। ସବୁବେଳେ ବର୍ଷା ଘୋଟିକି ରହୁଛି, କିନ୍ତୁ ଆମ ଘର ପଟେ କେହି ବେଳେ ବି ବର୍ଷା ହେଉନାହିଁ। ଆକାଶର ଆକାଶେ ମେଘ, କିନ୍ତୁ ହେଇଯିବ ଆମର ଏପଟେ ଛାଡ଼ିକି ଅନ୍ୟ ଜାଗାମାନଙ୍କରେ ସବୁ। ଦେଖାଯାଉ ଆଜି କ'ଣ ହେଉଛି। ଏତେ ପର୍ଯ୍ୟନ୍ତ ତ ବର୍ଷା ହେଇନାହିଁ।
ବର୍ଷା ଟିକେ ହେଇକି ପଳେଇଗଲା। ମାଲୋ, ଖସରା ହେଇଛି ଛୁଆ। ଗଡ଼ିଆକୁ ଯାଇକି ଯାତ୍ରା କରୁଛି, ଦେଖଉଛି କ'ଣ କରୁଛି ସେ। କହିଲା ଖାଇବ ବୋଲି ମୁଢ଼ି, ଦେଖିଆ ସବୁ ଗଡ଼ିଆରେ ମାଛକୁ ବାଣ୍ଟୁଛି। କାହିଁ କେହି ତ ମାଛ ଖାଉନାହାନ୍ତି। ଆଉ କହିଲି ଯେ ମୁଁ ପକେଇନେ ଖାଇବେ ବୋଲି।
ଆଉ ଅଧଘଣ୍ଟା, ଆଉ ଟିକେ ସମୟ ପରେ ଆ ଗୁଟିକି ନଥିବ। ଯା।
କହିଲୁ ଏବେ ଖାଇବେ। ସେଟା ଭାସି ତୁ ସିଆଡ଼ୁ ଭାସିଯିବ ଆଉ ରହିବ ନା।
ଭାସି ଦେଖା ହବନି। ଭାଇ ଦେଖ ତ ଘେରିଗଲା।
ପଳେଇଛ। ଖାଇବି ତ ଖା, ନହେଲେ ଗଡ଼ିଆକୁ ସବୁ ପକେଇଦେ। ଏଇ ମାଛ ଖାଉଛି ଦେଖ ସେଠି। ଜରିଟା ସବୁ ପକେଇଦେ। ଦେଖ କେମିତି ମାଛ ସେ ଖାଉଛନ୍ତି।
କାଚ ତା ଉପରେ ଚାଲିଛି।
ଛିଡ଼ା ହେଇ ପଡ଼, ତୁ ବି କାଚ ଉପରେ ଛିଡ଼ା ହେଇଯିବୁ। ଯା, ଛିଡ଼ା ହ। ଥାଉ ଥାଉ, ଖସରି ପଡ଼ିଯିବୁ। ଚାନି ଆମର, ପଳେଇ ଯା। ଯା। ସେଠି କାକୁଡ଼ି ଗଛରୁ ଆଜି 2ଟା କାକୁଡ଼ି ଆମର ତୋଳା ହେଇଥିଲା। ଆହୁରି ଫୁଲ ଧରିଛି, କଷି କଷି ହେଇଛି। ଆଉ ଗୋଟେ ହେଇ ପାଳଭୂତ ସହିତ ଆଉ ଗୋଟେ ପାଳଭୂତ ପଳିଆ।
ପାଳଭୂତ, ପାଳଭୂତ, ଅନା ତ।
ଆମର କଥା କୁହା ପାଳଭୂତ।
ଅନା ଟିକେ।
ବଦମାସ ଦ ଗ୍ରେଟ୍। ପଳିଆ ଛୁଆ, ଗଛ ଏକା ମାଡ଼ି ପକେଇବୁ, ବଡ଼ାପା ଦେଖିଲେ ଗାଳି ଦେବେ।
ଦିଟା କାକୁଡ଼ି ପୁରା ସୁନ୍ଦର ହେଇଥିଲା।
ବଢ଼ିଆ ସୁନ୍ଦର ହେଇଥିଲା ଆଜି କାକୁଡ଼ି।
ପୁରା ଆଗେ ଠାକୁରଙ୍କ ପାଖରେ ଗୋଟେ ଭୋଗ ଦେଇଦବା।
ଥାଉ ଥାଉ, ପଳିଆ, ତୁ ପଳିଆ। ଆର ଜନ୍ମରେ ତୁ ମାଙ୍କଡ଼ ଥିଲୁ କି?
ମାଙ୍କଡ଼ଟା, ଏ ଜନ୍ମରେ ବି ସେ ମାଙ୍କଡ଼ଟା।
ଲତା ମତା ସବୁ ମାଣ୍ଡି ଦେଇ ସାରିଲାଣି।
ବଡ଼ାପା ଆସନ୍ତୁ, ମୁଁ କହୁଛି। ଯାଇକି ଶାଗ ତୋଳାରେ ନାଚୁଥିଲା।
ଦେଇକି
ଦେଖିଲା କିଛି ହବନି।
ଏଠି ହେଇ ଆମ ମକା ଗଛରେ ଫୁଲ ଧରିଲାଣି ହେଇ। ମକା ଫୁଲ।
ନାଡୁକା, ନାଡୁକା।
ନାଡୁକା। ସେଠି ଯେ ଲତାର ଗମ ଆସିଛି। ଏଟା ତ ଭେଣ୍ଡି। ସବୁ ବାପାଙ୍କର ହାର୍ଡୱାର୍କ। ପୁରା ଗ୍ରିନେରୀ, ଏପଟେ ଅଧା ସେପଟେ ଅଧା। ଭେଣ୍ଡି ଏଗୁଡ଼ା ସବୁ ଧରିବ ଆହୁରି।
ଓହୋ, ଏଗୁଡ଼ା ଭେଣ୍ଡି ନା?
ଭେଣ୍ଡି ମୋତେ ବହୁତ ଭଲ ଲାଗେ ଖାଇତେ।
ମୁଁ ଶୋଇପଡ଼ିଥିଲି ଆଉ ଶୋଇପଡ଼ିଥିଲା ବେଳକୁ ଦେଖିଲା ବେଳକୁ ପ୍ରବଳ ବର୍ଷା। ତ ଏବେ ଠାକୁର ଘରକୁ ମୋ ଭାଇ ମୋତେ ଛତାରେ ନେଇଯାଉଛି ନମ କରିବା ପାଇଁ। ମୋତେ ଡାକିକି ଆଣିଲା, ଦିଦି ଯାଏ। ତ ପୁରା ଠାକୁର ଘରକୁ ବି ପାଣି ପଶିଛି, ଏତେ ଜୋରସେ ବର୍ଷା ହେଇଛି। ଆଉ ଏବେ ଦୁଇ ବ୍ରାହ୍ମଣ ଆମର ପୂଜା କରୁଛନ୍ତି, ସନ୍ଧ୍ୟା ପୂଜା।
13 ନୂଆ
13 124, 13 917।
ଭଲ ଶୁଭ କୃଷ୍ଣ କେତେ?
13 13 କେ 13, 13 ଦୁଗୁଣେ 24, 13 ତିରିକି 3 9 39, 13 ଚଉକୁ 13 ଚଉକୁ 52, 13 ପାଞ୍ଚ 60, 5 5 6, 7 8 9 4।
Good, very good.
13 ସପ୍ତା 8 4 84, 13 ସପ୍ତା 9 8 98, 13 ନୂଆ
117।
13 ନୂଆ 17, 117, 13 10 130।
Good, very good.
14 ପଞ୍ଚା?
14 ପଞ୍ଚା 75।
14 କେ 14 ପଞ୍ଚା 70।
ଦି ଜଣ ବସିକି ପାଠ ପଢୁଛନ୍ତି। ମ୍ୟାଡ଼ାମ ବସିକି ପାଠ ପଢୁଛନ୍ତି।
ନା ନା।
କୃଷ୍ଣାର ଦ୍ୱିତୀୟ ଶ୍ରେଣୀ।
ତିନି ଅଙ୍କ ବିଶିଷ୍ଟ କେତେ?
ଛୁଆର ଚତୁର୍ଥ। ତ ମୋ ଭାଇର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ତାକୁ ବସିକି ପଢ଼ଉଛି। କେହି ନ ବସିଲେ ସେ ପାଠ ପଢ଼ିବନି, ତ ସେ ପାଇଁ ମୋତେ ପାଖରେ ବସିବା ପାଇଁ ପଡ଼ୁଛି। ଦିଦି ବସିଥିଲା, ସେ ଉଠିକି ଗଲା, ଏବେ ମୁଁ ବସିବି। କ'ଣ ଲେଖିଲୁ? No, it did not, ତାପରେ ଯାହା ଲେଖା ହେଇଛି, did not get water anywhere. ତାପରେ କ'ଣ କ୍ୱେଶ୍ଚନ୍ ଦେଇଛି?
ସବୁ ଫୁଲ ଷ୍ଟପ୍।
ଏଇଟା ହଁ, ଫୁଲ ଷ୍ଟପ୍ ବସିବ। ସବୁର ଆନ୍ସର୍ ଲେଖି ସାରିଲା ପରେ ଫୁଲ ଷ୍ଟପ୍ ବସିବ, ବୁଝିଲୁ? ତାପରେ ଏଠି କ'ଣ କ୍ୱେଶ୍ଚନ୍ ହେଇଛି ପଢ଼ିଲୁ। ଏଇ 4 ନମ୍ବରଟା ପଢ଼, 4 ନମ୍ବରଟା ପଢ଼। କ'ଣ ଲେଖା ହେଇଛି?
Did it flew to a
Did it fly, fly ଲେଖା ହେଇଛି ନା, to a garden?
To a garden.
Did bus.
Yes, it.
ଛୁଆକୁ ପଢ଼େଇକି ଏବେ ଆସିଲି, ତାକୁ ପାଠ ଦେଇ ଆସିଛି। ଆଉ ଯେହେତୁ ଆଜି ବର୍ଷା ପାଗ ହେଇଥିଲା, ସେ କହିଲା ବାପାଙ୍କୁ ଚିକେନ୍ ଆଣିବା ପାଇଁ, ଆଉ ବାପା ଯାଇକି ବି ଚିକେନ୍ ଆଣିଲେ। ସେ ଯାହା କୁହେ ମାନେ ସମସ୍ତେ ତା କଥା ମାନନ୍ତି। ତ ସେ କହିଲା ଯେତେବେଳେ, ବାପା ଯାଇକି ଚିକେନ୍ ଆଣିଲେ। ଆଉ ଏବେ ଆମର ଚିକେନ୍ ରୋଷେଇ ହେଉଛି, ଦିଦି ରୋଷେଇ କରୁଛି। ଦେଖାଉଛି କେମିତି ରୋଷେଇ ହେଉଛି। ଏବେ ମସଲା କଷା ହେଉଛି, ତାପରେ ଆଳୁ ଏଠି ରଖା ହେଇଛି। ତ ହବ, ଟାଇମ୍ ଟିକେ ଲାଗିବ। ତ ମମି ମୋତେ କହିଲେ ତାଙ୍କ ଗୋଡ଼ ବହୁତ ପେନ୍ କରୁଛି, ଗରମ କରିକି ତେଲ ମାରିବା ପାଇଁ। ତ ସେଥିପାଇଁ ମୁଁ ଟିକେ ତେଲ ଗରମ କରିକି ତାଙ୍କ ଆଣ୍ଠୁ ଗୋଡ଼ରେ ସବୁ ମାରିବି ଏବେ। ଏବେ ଦୌଡ଼ି ଆସିଛନ୍ତି ସମସ୍ତେ ଖାଇବେ ବୋଲି କଷା। କେ ପ୍ଲେଟଟା ଦେମି ଦିଦି କହିଲୁ?
ବଡ଼ ପ୍ଲେଟ୍ ଦେ, ଚାରିଜଣ ଖାଇବେ। ବାପାଙ୍କୁ ପଚାରିନ ଖାଇବେ।
କିଏ ଖାଇବ ଏବେ କଷା? କଟ ଛୁଆ ନା ବଡ଼ ଛୁଆ? ହୁଁ, କଟ ଛୁଆ ଦୌଡ଼ିକି ଆ, ନହେଲେ ସରିଗଲା। ଜଲ୍ଦି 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 ବସ୍।
ଏବେ ଆମର ଖାଇବା ହେବ। ଭାବିଥିଲି ରୁଟି କରିବି ବୋଲି, ବାକି ସବୁ କାମ ସହିତ ରୁଟି କରିବା ପାଇଁ ଟାଇମ୍ ହେଲାନି, ତ ଚଳେଇଦେଲୁ।
ତ ଆମର ଖିଆଖୁଇ ବି ସରିଗଲା। ଆଉ ଆଜି ପ୍ରବଳ ବର୍ଷା ବି ହେଇଛି, ଥଣ୍ଡା ବି ଲାଗୁଛି, ଗରମ ବି ଏତେ ନାହିଁ। ତ ଆଉ ଗୋଟେ କଥା, ଏବେ ମାନେ ସିଜନ୍ ଚେଞ୍ଜ ବି ହେଉଛି, ବର୍ଷା ବି ହେଉଛି, ତ ବହୁତ ଦେହ ବି ଖରାପ ହେଉଛି। ସମସ୍ତେ ନିଜ ଯତ୍ନ ନିଅନ୍ତୁ। ଆଉ ଏବେ ବହୁତ ଆଖି ଧରୁଛି, ଆମ ଫ୍ୟାମିଲିର ବି ବହୁତ ଜଣଙ୍କର ଆଖି ଧରୁଛି, ରିଲେଟିଭ୍ସ ମାନଙ୍କର ବି, ଆମ ଆଖପାଖ ପଡ଼ୋଶୀଙ୍କର ବି ବହୁତ ଛୁଆଙ୍କର ଆଖି ଧରୁଛି। ତ ସମସ୍ତେ ସତର୍କତାରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ। ତ ଠିକ୍ ଅଛି, ଆଜି ବ୍ଲଗ୍ଟୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ।